ମାଲକାନଗିରି ଜିଲ୍ଲା ମାଥିଲିଠାରେ ଭାଲୁ ମୃତ୍ୟୁ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗତ 17 ତାରିଖ ଦିନ ମାଥିଲି ବନାଞ୍ଚଳ ଅନ୍ତର୍ଗତ ଡାଇଗୁଡ଼ା ଗ୍ରାମ ନିକଟରେ ଏକ ଜଙ୍ଗଲୀ ଭାଲୁ ରାସ୍ତା ପାରି ହେଉଥିବା ସମୟରେ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା। ତେବେ ଲୋକଙ୍କ ଠେଙ୍ଗା, ବାଡ଼ି ଓ ପଥର ମାଡ଼ରେ ଭାଲୁଟି ଗୁରୁତର ଭାବେ ଆହତ ହେବା ପରେ ବନ ବିଭାଗ ଭାଲୁଟିକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଭାଲୁଟିର ମୃତ୍ୟୁ ହେବା ପରେ ଆଜି 5 ଜଣ ଗ୍ରାମବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ଏମାନଙ୍କୁ ଗିରଫ କରାଯାଇଛି ବୋଲି ମାଲକାନଗିରି ଡିଏଫ୍ଓ କହିଛନ୍ତି।
ଗୋଟେ 17 ତାରିଖକୁ ଗୋଟେ ଭାଲୁ ଗୋଟେ ଜଙ୍ଗଲରୁ ଗୋଟେ ଜଙ୍ଗଲ ଯିବାବେଳେ ସେଇଠି ଏନକାଉଣ୍ଟର ହେଇଥିଲା ଲୋକଙ୍କ ସାଙ୍ଗରେ ଆଉ ବହୁତ କ୍ରାଉଡ଼ ବି ସେଇଠି ଜମା ହେଇଯାଇଥିଲା। କିନ୍ତୁ ଆମର ଖବର ପାଇଲା ପରେ ଆମର ପୋଲିସ ଷ୍ଟାଫ୍, RRT, ଆମର ଫରେଷ୍ଟ ଷ୍ଟାଫ୍ ସେଇଠି ପହଞ୍ଚିକି ଗୋଟେ ଭାଲୁକୁ ଉଦ୍ଧାର କରିଛନ୍ତି। ତା ପୂର୍ବରୁ ଲୋକ ତାକୁ ଟିଜିଂ ଆଣ୍ଡ ହାରାସିଂ ବି କରିଛନ୍ତି ଆଉ ଷ୍ଟୋନ୍ ପେଲ୍ଟିଂ ବି ହେଇଛି। ତାପରେ ଆମର ଉଦ୍ଧାର ହେଲା ପରେ ଭେଟ୍ ଟିମ୍କୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ ଦେଲୁ। ବଟ୍ କିନ୍ତୁ ଆଫ୍ଟର ଲାଇକ୍ ଅବଜରଭେସନରେ ଥିଲାବେଳେ ତାର ମୃତ୍ୟୁ ହେଇଯାଇଛି। ଆଣ୍ଡ SOP follow କରିକି ଆମେ ସେ ଅନୁସାରେ ପୋଷ୍ଟମର୍ଟମ୍ ଆଣ୍ଡ ସାମ୍ପଲ୍ସ କଲେକ୍ଟ କରିକି ଆମେ OUATକି ବି ପଠାହେଇଛି। ତାର ତଦନନ୍ତର ଆମେ ଏଭିଡେନ୍ସ ପାଇଲୁ କି from visuals and news channel also କି ଲୋକ ତାଙ୍କୁ ବହୁତ ହାରାସ କରିକି, ତାଙ୍କୁ ବହୁତ କ୍ରୁଏଲ୍ ୱେରେ ତାଙ୍କର ପାଥୱେକୁ ବି ଅଟକାଇକି ପୁରା କ୍ରାଉଡ଼ ଜମା ହେଇଯାଇଥିଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଟିମ୍ ଯାଇକି with the help of local police ଆମେ ପାଞ୍ଚ ଲୋକଙ୍କୁ ଧରା ହେଇଛି। ଆଇଡେଣ୍ଟିଫାଇଡ୍, ଆହୁରି ଆଇଡେଣ୍ଟିଫାଇଡ୍ ଲୋକ ଅଛନ୍ତି, ତାଙ୍କୁ ବି ଆମେ କେସ୍ରେ କରିବୁ ଆଉ ଆଗେ ବି ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।